ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ବିଶ୍ଵ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ପ୍ରଖଣ୍ଡ କମିଟି ଗଠନ। ଧର୍ମଶାଳା ବ୍ଲକ ଜାରକା ନୂଆ ଗାଁ ସ୍ଥିତ ମୁକ୍ତେଶ୍ୱର ମହାଦେବ ପ୍ରାଙ୍ଗଣରେ ବିଶ୍ଵ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ପ୍ରଖଣ୍ଡ କମିଟି ଗଠନ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ବିଶ୍ଵ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ଅକ୍ଷୟ ବଳ ଓ ବଜରଙ୍ଗ ଦଳର କେନ୍ଦ୍ରାପଡ଼ା ଯାଜପୁର ବିଭାଗ ପ୍ରମୁଖ ଅରବିନ୍ଦ ଦାସ, ଜିଲ୍ଲା ସାମାଜିକ ସମରସତା ପ୍ରମୁଖ କଳ୍ପତରୁ ପଣ୍ଡା, ରାଜ୍ୟ ବିଶ୍ଵ ହିନ୍ଦୁ ପରିଷଦର ବରିଷ୍ଠ ସଦସ୍ୟ ଅଗଣି ମିଶ୍ର ଉପସ୍ଥିତ ଥିଲେ। ଧର୍ମଶାଳା ପ୍ରଖଣ୍ଡର ସଭାପତି ଭାବେ ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ କୁମାର ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ଜେନା, ସାଧାରଣ ସଂଯୋଜକ ହୃଷିକେଶ ମହାରଣା, ସତ୍ସଙ୍ଗ ପ୍ରମୁଖ ଶତ୍ରୁଘ୍ନ ମହାରଣା, ସମରେନ୍ଦ୍ର ଜେନା, ଧର୍ମାଚାର୍ଯ୍ୟ ପ୍ରମୁଖ ବୈରାଗୀ ବେହେରା, ବଜରଙ୍ଗ ଦଳ ପ୍ରମୁଖ ଗୋପବନ୍ଧୁ ନାୟକ ଓ ସଭ୍ୟ ଭାବେ ଶଶିକାନ୍ତ ସାମଲ, କଳ୍ପତରୁ ପାଣି, ବିରଜା ପ୍ରସାଦ ସ୍ୱାଇଁ, ଉତ୍ସବ ବେହେରା, ଚକ୍ରଧର ଖଟୁଆ, ଅର୍ଜୁନ ଖଟୁଆ, ଦିଲ୍ଲୀପ କୁମାର ରାଉତ, ଶିଶିରକାନ୍ତ ଜେନା ଏବଂ ମାର୍ଗଦର୍ଶକ ମଣ୍ଡଳୀ ଭାବେ ଦେଓଦା ମଠାଧୀଶ କୃଷ୍ଣ ବାବା, ମାରୁତି ଆଶ୍ରମ ମଠାଧୀଶ ରାଘବ ବାବା, ଈଶ୍ୱରଚନ୍ଦ୍ର ପ୍ରଧାନ, ଫକୀରଚରଣ ପ୍ରଧାନ, ବାଜିବାନନ୍ଦ ରାୟ, ପରଶୁରାମ ଜେନା ପ୍ରମୁଖଙ୍କୁ ନେଇ ଗଠନ କରାଯାଇଥିଲା। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।